ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ନଈଘାଟି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଆଜି ପ୍ରଧାନ ଶିକ୍ଷକଙ୍କ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ତେବେ ପ୍ରଧାନ ଶିକ୍ଷକ ହରେକୃଷ୍ଣ ରାଉତ ନିଜ ଚାକିରି ଜୀବନରେ ଅବସର ନେଇଥିବା ବେଳେ ଆଜି ବିଦ୍ୟାଳୟ ପକ୍ଷରୁ ବିଦାୟକାଳୀନ ଅବସର ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ରେବତୀ ପତ୍ରିକାର ସମ୍ପାଦିକା ତଥା ରାଜ୍ୟ ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରୀ ସଭାନେତ୍ରୀ ସୁଭାଷିନୀ ଜେନା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଧୀରେନ୍ଦ୍ରନାଥ ହାଜିରା, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ବେଣୁଧର ଜେନା, ବ୍ଲକ ବିଜେଡି ସଭାପତି ଗୋବିନ୍ଦ ପ୍ରସାଦ ଦାସ, ପୂର୍ବତନ ପ୍ରଧାନ ଶିକ୍ଷକ ବାଇଧର ସାହୁ, ପ୍ରତାପପୁର ପଞ୍ଚାୟତ ସରପଞ୍ଚ କସ୍ତୁରୀବାଳା ପାତ୍ର, ସିଆରସିସି ମାଧବ ଚନ୍ଦ୍ର ଦାସ, ଶିକ୍ଷକ ସମନ୍ୱୟ ସମିତି ସଭାପତି ମନ୍ମଥ କୁମାର ବିଶ୍ୱାଳ ପ୍ରମୁଖ ଯୋଗଦାନ କରି ପ୍ରତିଷ୍ଠାତାଙ୍କ ନାମ ଫଳକ ଉଦ୍ଘାଟନ ସହିତ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ହରେକୃଷ୍ଣ ରାଉତ ନିଜର ବିଦାୟୀ ଭାଷଣରେ ଶିକ୍ଷକ ଜୀବନରୁ ଅବସର ଗ୍ରହଣ ପର୍ଯ୍ୟନ୍ତ ଶିକ୍ଷା, ଶିକ୍ଷକ ଓ ଶିକ୍ଷା ଆୟତନ ପ୍ରତି ତାଙ୍କର ସମର୍ପଣ ଭାବ, ନୀତିନିଷ୍ଠ କର୍ତ୍ତବ୍ୟବୋଧ, ବହୁବିଧ ପ୍ରତିଭା, ଛାତ୍ରଛାତ୍ରୀଙ୍କ ପ୍ରତି ଦାୟିତ୍ୱବୋଧ, ଲୋକଙ୍କ ପାଇଁ ସେବା। ହରେକୃଷ୍ଣ ସାର୍ ଅବସର ସମୟର ବେଦନାର କଥା କହୁଥିବା ବେଳେ ଆଖିର ଲୁହକୁ ଚାପି ରଖିପାରିନଥିଲେ, ଧାର ଧାର ହୋଇ ବହି ଯାଉଥିଲା। ପ୍ରଧାନ ଶିକ୍ଷକ ରାଜେନ୍ଦ୍ର କୁମାର ଦାସଙ୍କ ସଭାପତିତ୍ୱରେ ଉତ୍ସବ ଅନୁଷ୍ଠିତ ହୋଇଥିଲା ବେଳେ ନଳିନୀକାନ୍ତ ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ବିଦାୟୀ ଶିକ୍ଷକଙ୍କୁ ପୂର୍ବତନ ଛାତ୍ର ଓ ବର୍ତ୍ତମାନର ଛାତ୍ରଛାତ୍ରୀ ତଥା ଶିକ୍ଷକ ସଂଘ ଓ ପରିଚାଳନା କମିଟି ପକ୍ଷରୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ଫୁଲ ଗଛ ଓ ମାନପତ୍ର ଇତ୍ୟାଦି ପ୍ରଦାନ କରାଯାଇଥିଲା। ଶେଷରେ ବାଜା ବଜାଇ ଅବସରପ୍ରାପ୍ତ ଶିକ୍ଷକଙ୍କୁ ବିଦାୟ ଦେଇ ତାଙ୍କ ଘରେ ଛାଡ଼ିଥିଲେ।
ଦେଖନ୍ତୁ, ଆଜି ନଈଘାଟି ପ୍ରାଥମିକ ବିଦ୍ୟାଳୟର ଯେ ପ୍ରଧାନ ଶିକ୍ଷକ ଥିଲେ ହରେକୃଷ୍ଣ ରାଉତ, ତାଙ୍କୁ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଦିଆଯାଉଥିଲା ଏବଂ ସେଇ ସମ୍ବର୍ଦ୍ଧନା ସଭାରେ ମୁଁ ପହଞ୍ଚି ପାରିଥିବା ପାଇଁ ଏବଂ ମୋତେ ଆମନ୍ତ୍ରଣ କରିଥିବା ପାଇଁ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ଅଞ୍ଚଳବାସୀ, ଏସ୍ଏମ୍ସିର ସମସ୍ତ ଭାଇମାନେ, ବନ୍ଧୁମାନେ, ଭଉଣୀମାନେ, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ତସ୍ମୈ ଶ୍ରୀ ଗୁରୁବେ। ଏଇଟା ହେଉଛି ଆମ ସଂସ୍କୃତି, ଐତିହ୍ୟ ଆଉ ପରମ୍ପରା। ଯୁଗେ ଯୁଗେ, ଆଦିମ ଯୁଗରୁ ଆଜି ପର୍ଯ୍ୟନ୍ତ ଗୁରୁମାନଙ୍କୁ ମାନ୍ୟତା ଦିଆଯାଇଛି। ତାକୁ ଆଖି ଆଗରେ ରଖି ଏଠି ଯେଉଁ ଅଞ୍ଚଳବାସୀମାନେ, ଅନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଏଠି ଅନୁଷ୍ଠିତ କରିଛନ୍ତି, ସେଥିପାଇଁ ଅନ୍ତରର ନିଭୃତ କୋଣରୁ ସମସ୍ତଙ୍କୁ ସାଧୁବାଦ ଦେଉଛି ଏବଂ ଧନ୍ୟବାଦ ଦେଉଛି। ଯେଉଁ ପ୍ରଧାନ ଶିକ୍ଷକ ହରେକୃଷ୍ଣ ରାଉତ, ତାଙ୍କ ବାବଦରେ ଆପଣମାନେ ଯେଉଁ ସମ୍ବର୍ଦ୍ଧିତ ପ୍ରତିଭାଙ୍କ ବାବଦରେ ଏଠି ଯେଉଁ ସମ୍ବର୍ଦ୍ଧନା ସଭା ହେଉଥିଲା, ସମସ୍ତ ତଥ୍ୟ ପାଇଲେ ଏବଂ ସେ ଜଣେ ଖାଲି ଶିକ୍ଷକତା କରନ୍ତିନି, ଲୋକଙ୍କର ସେବାରେ ମଧ୍ୟ ସେ ରୁଚି ରଖନ୍ତି, ସବୁବେଳେ ଲୋକଙ୍କର ସେବା କରନ୍ତି। ତାଙ୍କର ଉତ୍ତରୋତ୍ତର କାମନା କରିବି ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ଆସନ୍ତା ଦିନରେ ସେ ଅବସର ଗ୍ରହଣ କଲା ପରେ ମଧ୍ୟ ଆମ ସମାଜକୁ ଭଲ ଭଲ ଛାତ୍ରଛାତ୍ରୀ ସେ ଦେଇଛନ୍ତି। ତା ଛାଡ଼ିକି ଆସନ୍ତା ଦିନରେ ସେ ଯାହା ମୁଁ ଜାଣିଲି, ସେ ଜଣେ ସମସ୍ତଙ୍କର ସମାଜସେବୀ, ଲୋକଙ୍କର ସେବା କରନ୍ତି। ତାଙ୍କଠୁ ଆମେ ଏଇଆ ଆଶା କରିବୁ, ଆସନ୍ତା ଦିନରେ ମଧ୍ୟ ସେ ଲୋକଙ୍କର ଯେମିତି ସେବା କରୁଥିଲେ ସେମିତି ସେବା ଜାରି ରଖନ୍ତୁ ଏବଂ ସମସ୍ତ ଅଭିଭାବକ ଅଭିଭାବିକାମାନଙ୍କୁ ଏବଂ ଅଞ୍ଚଳବାସୀଙ୍କୁ ଅନ୍ତରର ନିଭୃତ କୋଣରୁ ଧନ୍ୟବାଦ ଦେବି। ସେମାନେ ପୂଜ୍ୟ ପୂଜା ମର୍ମରେ ଏମିତି ଏକ ସଭା ଯେଉଁ ଅନୁଷ୍ଠିତ କରିଛନ୍ତି, ଏହା ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। ଆସନ୍ତା ପିଢ଼ି, ଆମର ଆଗାମୀ ପିଢ଼ି ମଧ୍ୟ ଏଥିରୁ କିଛି ଶିଖିଲେ ପୂଜ୍ୟ ପୂଜାଙ୍କୁ କେମିତି ମାନ୍ୟତା ଦିଆଯାଏ। ଆଉ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ, ସର୍ବୋପରି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ଅଶେଷ ସାଧୁବାଦ, ଧନ୍ୟବାଦ ଦେବି। ଧନ୍ୟବାଦ।
ମୁଁ ନଳିନୀକାନ୍ତ ପାଢ଼ୀ ଆଉ ମୋର ପ୍ରିୟ ସାର୍ ହେଉଛନ୍ତି ହରେକୃଷ୍ଣ ସାର୍, ଯାହାଙ୍କର ଅବସର କାଳୀନ ସମ୍ବର୍ଦ୍ଧନା ଏଠାରେ ଦିଆଗଲା। ସେ ମୋତେ ପ୍ରଥମରୁ ଅ ଆ ଠାରୁ ଲେଖା କରେଇଛନ୍ତି, ମୋତେ ବହୁତ ପିଟିଛନ୍ତି, ମାରିଛନ୍ତି। ମୁଁ ଯଦି ଆଜି ଶିକ୍ଷକଟିଏ ହେଇଛି, ସେଇ ସାର୍ଙ୍କ ପ୍ରେରଣା, ପ୍ରଚେଷ୍ଟା ଏବଂ ଗାଇଡ଼, ତାଙ୍କର ମାର୍ଗଦର୍ଶନ ଯୋଗୁଁ। ସିଏ ଆମର ମଧ୍ୟ ସହକର୍ମୀ ଥିଲେ। ନିଶାମଣି ବାଳିକା ସରକାରୀ ବାଳିକା ବିଦ୍ୟାଳୟରେ ସିଏ ମୋର ସହକର୍ମୀ ଥିଲେ, ମୋ ସହିତ 8-9 ବର୍ଷ ଧରିକି ଚାକିରି କରିଥିଲେ। ସିଏ ମୋତେ ଛୁଆ ବୋଲି ଡାକନ୍ତି, ଅତି ସ୍ନେହ ଶ୍ରଦ୍ଧା କରନ୍ତି, କେବେ ବି କାମ ବଢ଼େଇବା ପାଇଁ ଦିଅନ୍ତି ନାହିଁ। ଯେତେ ଗୁରୁତର କାମ ଆସିଲେ ମଧ୍ୟ ସେ ନିଜେ ସମାଧାନ କରନ୍ତି ଏବଂ ସିଏ ଅତି ସ୍ନେହୀ, ଭାବପ୍ରବଣ ମଣିଷ। ସିଏ ଜଣେ ଏକାଧାରରେ ଆଦର୍ଶ ଶିକ୍ଷକ, ସଙ୍ଗୀତଜ୍ଞ, ବାଦ୍ୟକାର, ନାଟ୍ୟକାର ଏବଂ ଖୁବ୍ ମଜାଳିଆ ଲୋକଟିଏ। ତାଙ୍କୁ ସେ ସମସ୍ତଙ୍କ ସହିତ ମିଶିଯାଆନ୍ତି, ବହୁତ ମେଳାପି, ଭାରି ସ୍ନେହୀ ଏବଂ ପରୋପକାରୀ ମଣିଷ। ସେ ରୋଗୀମାନଙ୍କର ଦୁଃଖ କେବେ ଦେଖିପାରନ୍ତି ନାହିଁ। ସେ ରୋଗୀଙ୍କୁ କଟକ ବଡ଼ ମେଡ଼ିକାଲ କତିରୁ ବହୁତ ବଡ଼ ମେଡ଼ିକାଲ ମାନଙ୍କୁ ନେଇ ସେ ନିଜେ ରହି ସେବା କରନ୍ତି। ସେବା ପରାୟଣ ମନୋବୃତ୍ତି ତାଙ୍କର ସବୁବେଳେ ରହିଆସିଛି। ପିଲାମାନଙ୍କ ପ୍ରତି ଶିକ୍ଷାଦାନ କରିବା ଏବଂ ସମର୍ପିତ ଚେତନାର ମଣିଷ ସେ ଜଣେ। ପିଲାମାନଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା ଅତି ବେଶୀ, ତାକୁ ଅବର୍ଣ୍ଣନୀୟ, କହିହେବ ନାହିଁ କଥାରେ। ସେ ଜଣେ ଉତ୍ତମ ଗୁରୁ, ସେ ହେଉଛନ୍ତି ପୁରୁଣା ଗୁରୁ। ସେ ଜଣେ ମଧ୍ୟ ଜଣେ ସମ୍ବଳ ଶିକ୍ଷକ ଭାବରେ ବାଲିଆପାଳରେ ବହୁ କାର୍ଯ୍ୟ କରି ବହୁ ଶିକ୍ଷକମାନଙ୍କୁ ପାଠ ପଢ଼େଇଛନ୍ତି। ତେଣୁ ସେ ଜଣେ ସଚ୍ଚୋଟ, ନିଷ୍ଠାପର ମଣିଷ ଏବଂ ସମାନୁବର୍ତ୍ତୀ ତାଙ୍କର ଜଣେ ସୁଗୁଣ କହିଲେ ଅତ୍ୟୁକ୍ତି ହେବ ନାହିଁ।
ମୋ ନାମ ଶ୍ରୀ ହରେକୃଷ୍ଣ ରାଉତ, ପିତା ସ୍ୱର୍ଗତ ମଧୁସୂଦନ ରାଉତ, ମାଙ୍କ ନାମ ବେଣୀମଣି ରାଉତ ସ୍ୱର୍ଗତ।
ଆଜି ଅବସର ନେଉଛନ୍ତି ଆଜି। ଆପଣ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଦିଆଯାଉଛି। ଆପଣଙ୍କୁ କେମିତି ଲାଗୁଛି ଏବଂ କ'ଣ କହିବେ ସେ ବାବଦରେ?
ମୋତେ ବହୁତ ଖୁସି ଲାଗୁଛି। ଆଜି ମୋର 30-33 ବର୍ଷ ଚାକିରି କାଳ ମଧ୍ୟରେ ମୁଁ ଏଠି ଖୁବ୍ କମ୍ ଦିନରେ ହେଲେ ବି ମାତ୍ର ବର୍ଷେ 2 ମାସ ଭିତରେ ମୋତେ ଯେଉଁ ଉଚ୍ଚଶିତ ସମ୍ବର୍ଦ୍ଧନା ଦେଇଛନ୍ତି, ତାହା ମାନେ ତାକୁ ଭାଷାରେ ପ୍ରକାଶ କରିହେବ ନାହିଁ।
ତେବେ ଆପଣ ଯେଉଁ ଅବସର ନେଉଛନ୍ତି, ତେବେ ଆଗାମୀ ପିଢ଼ିକୁ କ'ଣ ଆପଣ କହିବେ, କ'ଣ ଆପଣ ଦେବେ, ସୂଚନା ଦେବେ?
ସାମାଜିକ ସ୍ତରରେ କିଛି କର୍ମ କରିବା ଏବଂ ପିଲାମାନଙ୍କୁ ଯେମିତି ପୂର୍ବ ଭଳି ବିଦ୍ୟା ଦାନ କରୁଥିଲି, ସେଭଳି ସୁଯୋଗ ଜୁଟିଲେ ମୁଁ ନିଶ୍ଚିତ ଭାବରେ ସେଇ ପିଲାମାନଙ୍କୁ ଶିକ୍ଷାଦାନ ଦେବି।
ଆପଣ କେତେ ଦୁଃଖ ଲାଗୁଛି, ଆପଣ ଯେ ଆଜି ଅବସର ନେଉଛନ୍ତି, ଆପଣ କେମିତି ଦୁଃଖ ଲାଗୁଛି ଯେ?
ଗୋଟେ ଅବସର ନେଉଛି ସତ, ଗୋଟେ ସରକାରୀ ଅଧୀନରେ ଥିବା ଆମ ଜଞ୍ଜାଳରୁ ଗୋଟେ ମୁକ୍ତ ନେଉଛି, କିନ୍ତୁ ମୋର ସ୍ୱାଧୀନ ଚେତା ହେଲା ଯେ ମୁଁ କିଛି ପିଲାମାନଙ୍କୁ ମଣିଷ କରିବି ଏବଂ କିଛି ସାମାଜିକ କର୍ମ କରିବି।
ବାଲେଶ୍ୱର ଜିଲ୍ଲା ବାଲିଆପାଳର ଦିବ୍ୟଲୋଚନ ସାହୁଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।